ଫଟେଇଛି? କିଏ ଫଟେଇଛି ଅଣ୍ଡା? କିଏ? ଏଇଠି ଅଣ୍ଡା କେମିତି ଫାଟିଲା? କେମିତି? ଏଇଠି ଅଣ୍ଡା କେମିତି ଫାଟିଲା?
ମୁଁ ତାକୁ ଧରିଥିଲି, ମୁଁ ତାକୁ ରଖୁଥିଲି ନା।
ରଖୁଥିଲୁ? କୋଉଠି ରଖୁଥିଲୁ? ଫାଟିଲା କେମିତି କହ ମତେ, କହ, ଜଲ୍ଦି କହ, ଜଲ୍ଦି କହ, କେମିତି ଫାଟିଲା?
ମମି ସେ ପଡ଼ିଗଲା, ସେଇଠି ରଖିଛି, ପଡ଼ିଗଲା।
ବାପା ଆସନ୍ତୁ ଆଜି।
ନାଇଁ, ବାପା, ବାପା ହିଁ, ବାପା ସାଫ କରିବେ।
ବାପା ହିଁ, ବାପା ସାଫ କରିବେ ନା? କିଏ ସାଫ କରିବେ? ମମି ନାଇଁ ନା? ମମି ଯଦି ସାଫ କଲେ ମାଡ଼ ଖାଇବୁ।
ନାଇଁ, ବାପା ସାଫ କରିବେ। ବାପା।
ତତେ ଅଣ୍ଡା କିଏ ଦେଇଥିଲା? ଅଣ୍ଡା ଧରିବା ପାଇଁ କିଏ ଦେଇଥିଲା? ଅଣ୍ଡା, ଏ ଅଣ୍ଡାଟାକୁ ତତେ ଧରିବା ପାଇଁ କିଏ ଦେଇଥିଲା?
ବାପା।
ସଫା କରିବେ କିଏ?
ବାପା।
Very good. ବାପା ଯାକ, ବାପା, ମୁଁ ଅଣ୍ଡା ପକେଇଦେଲି, ଆଉ ସଫା କରି ଆସ। ଓକେ।
ସେ ଅଣ୍ଡାର ଫଟୋ।
ଶୁଣେ, ଅଣ୍ଡା ସଫା କଲା କିଏ? କିଏ କଲା?
ବାପା।
ବାପା କଲେ। ଏଇଟା କାମ କିଏ କରୁଛି ଏବେ? ମମି କରୁଛି। ଦୁଷ୍ଟ, ଆଉ କେବେ ଅଣ୍ଡା ଧରିବୁ? ତତେ ଅଣ୍ଡା ବାପା କଣ ପାଇଁ ଦେଇଥିଲେ?
ବାପା ଏଇଠି ତୋତେ ଫଟେଇ ଦେ କହିଥିଲେ।
ଫଟେଇ ଦେବା ବୋଲି କହିଥିଲେ? କଣ କହିଥିଲେ ବାପା? ଫାଷ୍ଟ ଅଣ୍ଡା ଦେଲା ପରେ କଣ କହିଲେ?
ଫଟେଇ ଦେ, ଫଟେଇ ଦେ, ଫଟେଇ ଦେ।
ଫଟେଇ ଦେ କହିଥିଲେ। ଅଣ୍ଡା ଉପରେ ରିସର୍ଚ୍ଚ କରୁ କହିଥିଲେ। ଅଣ୍ଡା ଉପରେ କଣ କରିବି ରିସର୍ଚ୍ଚ କରୁ? ବସି କଣ କରିବି ରେ? ବସିକି।